Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ସକାଳୁ ଉଠି ଘରର କାମ ସବୁ ସରିଲାଣି, ଆକ୍ଚୁଆଲି ରୋଷେଇ ବି ସରିଲାଣି। ଏବେ ସବୁ 12ଟା ହେଇଛି ଆଉ ରୋଷେଇ ଘର କାମ ସବୁ କିଛି ସରିଗଲାଣି, କିଛି ବି ପେଣ୍ଡିଂ ନାହିଁ। କାହିଁକିନା ଯେଉଁ ରେଟ୍ର ଗରମ ହେଉଛି, କିଛି ବି ଲେଟ୍ କରିବାର ନାହିଁ, ସାଙ୍ଗେ ସାଙ୍ଗେ ହିଁ ସାରିଦେବାର। ଆଉ ଏବେ ଆକ୍ଚୁଆଲି ଆମେ ଟିଫିନ୍ କରିସାରିଥିଲୁ। ମୁଁ ଆଜି ପରଟା ଖାଇଥିଲୁ, ତ ଟିଫିନ୍ ବି ସରିଯାଇଥିଲା। ଆଉ ଏବେ ମୁଁ ଗୋଟେ ଡ୍ରିଙ୍କ ବନେଇଛି, ଆପଣ ତ ଦେଖିଲେ, ଲସି ବନେଇଛି ମୁଁ। ଖରା ଦିନ ପାଇଁ ଆକ୍ଚୁଆଲି ସବୁ ପ୍ରକାର ଜୁସ୍, ଲସି ଫସି ସବୁ ବନେଇକି ହିଁ ପିଇବେ। ଆଉ ଯେତେ ଚାହିଁବେ ନା ପାଣି, ବହୁତ ସାରା ପାଣି ପିଇବାକୁ ଟ୍ରାଏ କରିବେ। 2-4ଟା ବୋଟଲ ତ ଦିନରେ ସାରି ହିଁ ଦେବେ, କାହିଁକିନା ଯେଉଁ ରେଟ୍ର ଖରା ହେଉଛି, ବଡ଼ିରୁ ସବୁ ପାଣି ଶୁଖିଯିବ। ତ ହେଲ୍ଦି ରହିବା ପାଇଁ ଆଉ ସ୍କିନ୍କୁ ଗ୍ଲୋ କରିବା ପାଇଁ ପାଣି ନିହାତି ଦରକାର। ଆଉ କିଛି ଫ୍ରୁଟ୍, ଲସି ଏଗୁଡ଼ା ତ ପିଇବେ ହିଁ ନିଶ୍ଚୟ। ପିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକିନା ଯେଉଁ ଏମିତି ଖରାରେ ନା ଆମେ ଯଦି ନିଜର ଧ୍ୟାନ ନ ରଖିବା, ତାହେଲେ ଗଳି ପଡ଼ିବା କେଉଁଠି। ତ ଏବେ ମୁଁ ଲସି ବନେଇଛି, ଦେଖିଲେ ତ ଆପଣମାନେ ଲସି। ତ ଚାଲନ୍ତୁ, ମାମାଙ୍କୁ ଏଇଟା ବହୁତ ପସନ୍ଦ ହେଇଯାଇଛି। ଆକ୍ଚୁଆଲି ଆଜି ନଡ଼ିଆ ଆଉ ଛେନା ହିଁ ପକେଇ ଦେଇଛି। ଆକ୍ଚୁଆଲି 2 ଦିନ ଆଗରୁ ବି ବନେଇଥିଲି ମୁଁ ଲସି, ସେଥିରେ ନଡ଼ିଆ ଆଉ ଟୁଟି ଫୁଟି ସବୁ ପକେଇ ଦେଇଥିଲି। ଆଜି ନାହିଁ, ସରିଯାଇଛି, ତ ଆଜି ପ୍ଲେନ୍ ପ୍ଲେନ୍ ହିଁ। ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଫ୍ରୁଟ୍ର ବି ଜୁସ୍ ବନେଇକିନା ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ମାମାଙ୍କୁ ଦେବା, କେମିତି ଲାଗୁଛି ଟେଷ୍ଟ କରେଇବା ତାଙ୍କୁ। ତ ଚାଲନ୍ତୁ, ଗୋଟେ ହାତରେ ଫୋନ୍ ଧରିଲେ ଗୋଟେ ହିଁ ଧରି ହେବ, ଧରି ହେଉନି। ମାମାଙ୍କୁ ଦେଉଛି, କେମିତି ଲାଗୁଛି, ତାପରେ ମୁଁ ବି ନେଇକି ଯିବି, ପିଇବୁ। ଆଉ ହେଇଛି ନା ନାଇଁ ଦେଖ। ମାମା ନ୍ୟୁଜ୍ ଦେଖିବାରେ ପୁରା ବ୍ୟସ୍ତ, ନ୍ୟୁଜ୍ ଦେଖୁଛନ୍ତି ବସିକି। କହୁଛନ୍ତି, ରହ, ଡିଷ୍ଟର୍ବ କରେ ନା। ତ ଚାଲନ୍ତୁ, ମୁଁ ବି ନେଇକି ଯାଉଛି, ପିଉଛି। ହଁ, ଫାଇନାଲି ଲସି ବି ପିଇଦେଲୁ, ପୁରା ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା, ବହୁତ ହି ଫ୍ରେଶ୍ ଫ୍ରେଶ୍ ରିଫ୍ରେଶ୍ ଫିଲ୍ ହେଉଛି। ଆଉ ଆଜି ମୁଁ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ନେଇକି ଆସିଛି। ଆକ୍ଚୁଆଲି ମୁଁ ଅନଲାଇନ୍ରେ କିଛି ସପିଂ କରିଥିଲି, ସେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଅନବକ୍ସ କିଛି ଖୋଲି ଦେଇଛି ଆଉ କିଛି ଖୋଲା ହେଇନି, ଏବେ ଆସି ପହଞ୍ଚିଛି। ତ ବହୁତ ସାରା ଏମିତି ଜିନିଷ ଆସିଛି, ଶାଢ଼ୀ। ଆକ୍ଚୁଆଲି ମୁଁ ଆସିଲା ବେଳେ ତ କହିଥିଲି, ମୁଁ ସମ୍ବଲପୁରରୁ ଆସିଲା ବେଳେ କିଛି ବି ନେଇକି ଆସିନଥିଲି, ସାର୍ଟ ଫାର୍ଟ କିଛି ବି ଆଣିନଥିଲି। ଏମିତି ହିଁ ଆସିଯାଇଥିଲି। ଏଠି ଆସିଲା ପରେ କିଛି କିଛି ଆଣିଦେଲି କିଣିକି ଗାଁରୁ ହିଁ, ଆଉ ବାକି କିଛି ଫରକ ଥିଲା ତ ମୁଁ ଅର୍ଡ଼ର କରିଦେଇଛି କିଛି। ତ ଦେଖିବା ଆଜି କ'ଣ କ'ଣ ଆସିଛି। ସୋ ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଡ଼ ବିଗ୍ ନ୍ୟୁଜ୍ କହିବା ଭୁଲି ଯାଇଛି। ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି ମୋ ସହିତ। ଆକ୍ଚୁଆଲି ମୋର ଆଗର ଭିଡ଼ିଓ ଚେକ୍ କରିବେ ନା, ତ ତାହେଲେ ମୋର ଏଇ ରିଙ୍ଗରେ ଦେଖିଥିବେ, ଏଇ ଆଙ୍ଗୁଠିରେ ଗୋଟେ ରିଙ୍ଗ ଥିଲା ଡାଇମଣ୍ଡର। ତ ସେଇଟା କ'ଣ ହେଲା, ଡାଇମଣ୍ଡ ରିଙ୍ଗଟା ବାଥରୁମ୍, ଆକ୍ଚୁଆଲି ଟଏଲେଟ୍ ଭିତରେ ପଶିଗଲା। ମୁଁ ବହୁତ ଦୁଃଖ ହେଇଯାଇଛି। ଆକ୍ଚୁଆଲି ଡାଇମଣ୍ଡ ରିଙ୍ଗଟା ପଶିଗଲା, ତ ଭାବନ୍ତୁ କ'ଣ ବିତୁଛି ମୋ ଉପରେ। ତ କିଛି ନାହିଁ, କ'ଣ କରିବା, ପଶିଗଲା ତ ସେ ଭିତରେ ଥୋଡ଼ି ନା ଆଉ ଖୋଜିକି ବାହାର କରିହେବ, କିଛି ନାହିଁ। ବାହାରେ ପଡ଼ିଥିଲେ ପୁରା ଯାଇଛି ଲାଟ୍ରିନ୍ ଭିତରକୁ ଯାଇଛି। ଚାଲନ୍ତୁ, ଏଗୁଡ଼ା ସବୁ ଅନବକ୍ସ କରିବା, କେମିତି କ'ଣ ହେଇଛି, କ'ଣ କ'ଣ ଆସିଛି ଦେଖିବା, ଆଉ କେମିତି ରହିଛି କପଡ଼ା କ୍ୱାଲିଟି ଏସବୁ ଚେକ୍ କରିବା। ତ କେଉଁଟା ଷ୍ଟାର୍ଟ କରିବି? ପ୍ରଥମେ ମୁଁ ଏଇଟା ଷ୍ଟାର୍ଟ କରୁଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଜାଣିପାରିବେ? ଗେସ୍ କରନ୍ତୁ, ଗେସ୍ କରନ୍ତୁ। ତ ଏଇଟା ହେଉଛି ଅଣ୍ଡା ରଖିବା ବାକ୍ସ। ମାନେ ଯେତେବେଳେ ଆପଣମାନେ ବହୁତ ସାରା ଅଣ୍ଡା ନେଇକି ଆସୁଛନ୍ତି ନା, ତ ବାହାରେ ଥୋଇବା ପାଇଁ କି କିଛି ବହୁତ ପ୍ରୋବ୍ଲେମ୍ ହୁଏ। ତ ଅଣ୍ଡାର ଯେଉଁ କଭର୍ ଥାଏ ସେଇଥିରେ ହିଁ ରଖିବାକୁ ହୁଏ, ୟା ତ ଅନ୍ୟ କିଛିରେ ରଖିବାକୁ ହେଉନି। ଆଉ କେଉଁଥିରେ ରଖିବେ ତ ଫାଟି ଯାଉଛି, ଗଡ଼ି ଯାଉଛି, କ'ଣ ହେଉଛି। କିନ୍ତୁ ଏଇଟା ବହୁତ ହି ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଠି ରଖିବା ପାଇଁ ବୋଲି ଟିକେ ଅଣ୍ଡାର ଯେମିତି ଆକାର ଥାଏ ନା, ଗୋଲାକାର, ସେଇଭଳିଆ ସବୁ ହେଇଛି। ଆଉ ଖାଲ ଖାଲ ହେଇକି ଦେଖନ୍ତୁ, ବହୁତ ହି ବଢ଼ିଆ। ଏଥିରେ ଚାରି ଚାରି ଅଛି। ଏଥିରେ ଆକ୍ଚୁଆଲି ଦୁଇଟା ହେଇଛି, ଏଇଠି।
ତଳେ ଗୋଟେ ଉପରେ ଗୋଟେ ଅଛି। ତ 12 12ଟା ଲେଖେ ରହିବ ଗୋଟେ ଗୋଟେ ବକ୍ସରେ, 12ଟା 12ଟା ରହିବ, 24ଟା ଅଣ୍ଡା ଏଥିରେ ରହିପାରିବ। ବହୁତ ହି ବଢ଼ିଆ ଜିନିଷଟେ। ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିନଥିଲି, ଏଇଟା ଭାଇ, ସେ ଭାଇ ହିଁ ଦେଖିକି ଅର୍ଡ଼ର କରିଦେଇଥିଲେ। ତ ଭାବିଲି ବହୁତ ହି ବଢ଼ିଆ ଜିନିଷ, ଆପଣମାନେ ବି ୟୁଜ୍ କରିପାରିବେ, ଘରେ ରଖିପାରିବେ। ଆକ୍ଚୁଆଲି ବହୁତ ସେଫ୍ଟି, ମାନେ ଏ ଭିତରେ ଅଣ୍ଡା ରଖିଦେବେ, କେଉଁଠି ବି ଗୋଟେ ଜାଗାରେ ରଖିଦିଅନ୍ତୁ, ୟୁଜ୍ କଲାବେଳେ ବାହାର କରିବେ। ଆଉ ଆମ ଘରେ ଅଣ୍ଡା ନାହିଁ, ନହେଲେ ମୁଁ ରଖିକିନା ଦେଖେଇ ଦେଇଥାନ୍ତି। ଆକ୍ଚୁଆଲି ଆମର ଏତେ ମୁଁ ତ ଖାଏନି, ଆଉ ମାମା ଖାଆନ୍ତି କମ୍ କମ୍, ସେଥିପାଇଁ ଆଣିକି ଷ୍ଟକ୍ କରିକିନା ରଖୁନୁ। ଯେତେବେଳେ ଭାଇ ଆସନ୍ତି ତ ଟ୍ରେ ପୁରାଟେ ଅଣା ହୁଏ। ଘରେ ଯଦି କେହି ରୁହନ୍ତି, ଗହଳି ହେଉଛନ୍ତି, ମାନେ ଘରେ ଫ୍ୟାମିଲି ଯଦି ଫୁଲ୍ ଥାନ୍ତି, ତାହେଲେ ଗୋଟେ ଟ୍ରେ ଅଣ୍ଡା ଅଣା ହେଉଛି। ତ ସେଥିପାଇଁ ଏଇଟା ବହୁତ ହି କାମର ଜିନିଷଟା। 24ଟା ଅଣ୍ଡା ରହିପାରିବ। ଆର ପ୍ରାଇସ୍ ମେ ବି, ପ୍ରାଇସ୍ଟା ମୁଁ ଆକ୍ଚୁଆଲି ମୋର ମନେ ପଡ଼ୁନି କେତେ ଟଙ୍କା ହେଇଥିଲା। ପ୍ରାଇସ୍ ଆକର୍ଡ଼ିଂ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ଆକ୍ଚୁଆଲି ୟାକୁ ପୁରା 5ରୁ 5 ଷ୍ଟାର୍ ଦେବା କଥା। ବହୁତ ହି ବଢ଼ିଆ ଜିନିଷଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ୟୁଜ୍ କରୁଛନ୍ତି ନା, ଅଣ୍ଡା ଘରେ ରହୁଛି ସବୁବେଳେ, ତ ଅର୍ଡ଼ର କରିଦେବେ ହିଁ। ଆକ୍ଚୁଆଲି ମୁଁ ବି ଅର୍ଡ଼ର କରିଦେବି ସମ୍ବଲପୁର ଗଲା ପରେ। ସେଇଠି ମୁଁ ଦେଖିଥିବି ଆପଣମାନେ, ମୋର ଅଣ୍ଡା ପୁରା ଟ୍ରେ ଏମିତି ଟ୍ରେରେ ହିଁ ରହୁଛି, ତ ସେଇଟା ଏତେ ଭଲ ଲାଗୁନି। ମୁଁ ଏଇଟା ଗଲେ ସେଇଠି ଅର୍ଡ଼ର କରିଦେବି, ଏଇଟା ଆମ ଘରେ ରହିବ। ତ ଏଇଟା କେମିତି ଲାଗିଲା? ବହୁତ ୟୁଜ୍ ବାଲା ଜିନିଷଟା। ଆକୁ ମାନେ କଭର୍ ଅଛି, ଫୁଲ୍ ସେଫ୍ଟି, ଏପଟେ ଏପଟେ ଲଗେଇବେ। ଆଉ ଏଇଠି ଧରିବା ପାଇଁ ବି ଏମିତି ବାକ୍ସ ଅଛି, ଦେଖନ୍ତୁ। ଆଉ ପୁରା ଲକ୍ ସିଷ୍ଟମ୍, ପୁରା ବହୁତ ହି ସାରା ଲକ୍ ଦେଇଛି। ଏଇଠି ଗୋଟେ ଚାରି ସାଇଡ଼୍ରେ ଲକ୍ ଦେଇଛି, ଏଇଠି ବି ଏଇଟା ଖୋଲିବା ପାଇଁ ବି ଲକ୍ ଅଛି। ତ ମୋତେ ବହୁତ ହି ଭଲ ଲାଗିଲା ଜିନିଷଟା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ସେକେଣ୍ଡ ଜିନିଷ ଆସିବା ଶାଢ଼ୀ। ଆକ୍ଚୁଆଲି ଏଇଟା ଗୋଟେ ଶାଢ଼ୀ ମୁଁ ଦେଖିଥିଲି, ପ୍ଲେନ୍ ବାଲା ଶାଢ଼ୀଟା। ମୋ ପାଖରେ ବ୍ଲାକ୍ କଲର୍ ଏବେ ପର୍ଯ୍ୟନ୍ତ ବ୍ଲାକ୍ କଲର୍ର କିଛି ବି ଶାଢ଼ୀ ଏମିତି ନାହିଁ। ତ ଦେଖିଲି, ବହୁତ ଭଲ ଲାଗିଲା ଶାଢ଼ୀଟା। ମାନେ ଆର ପ୍ରିଣ୍ଟ ଏଇଠି ବ୍ଲାକ୍ କଲର୍ର ବର୍ଡ଼ରଟା ଅଛି, ଆଉ ପୁରା ମାନେ ଦେହ ସାରା ଏମିତି ହିଁ ଅଛି, ସବୁ ପ୍ୟାରଟ୍ ପ୍ୟାରଟ୍ ହେଇଛନ୍ତି, ପ୍ୟାରଟ୍ ଗୁଡ଼ା ଅଛି। ମୋତେ ତ ବହୁତ ହି ଭଲ ଲାଗିଲା ଶାଢ଼ୀଟା। ଆଉ ପିନ୍ଧିବା ପାଇଁ ନା ବହୁତ ହି ସଫ୍ଟ, ଆଉ ମାନେ କିଛି ଇଚିଂ ଇଚିଂ ବାଲା କିଛି ଫିଲ୍ ହେବନି। ଖରାଦିନ ପାଇଁ ସ୍ପେଶାଲି ବହୁତ ହି ଭଲ ଅଛି। ଆଉ ଆର ବ୍ଲାଉଜ୍ ପିସ୍ ବି ଅଛି, ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍। ମୁଁ କଟ୍ କରିନି, ଏବେ ହିଁ ଖୋଲିଛି, ସେଥିପାଇଁ କଟ୍ କରିନି। ତ ଏଇଟା ତାର ବ୍ଲାଉଜଟା, ପ୍ରିଣ୍ଟ ଅଛି ଖାଲି ରେଡ଼୍ କଲର୍ର ପ୍ରିଣ୍ଟ ଅଛି ବ୍ଲାକ୍ରେ, ଆଉ କିନ୍ତୁ ପତଲା ରହିବ। କହିଛି ଆପଣମାନଙ୍କୁ, ଖରାଦିନ ପାଇଁ ବହୁତ ହି ଭଲ ରହିବ। ବଟ୍ ଯଦି ଏମିତି ପାଖାପାଖି ବାହାରକୁ ମାର୍କେଟ ୟା କିଛି ଓକେଜନରେ ଯାଉଛନ୍ତି, ତ ପିନ୍ଧିବା ପାଇଁ ବହୁତ ଭଲ ରହିବ ଶାଢ଼ୀଟା। ଆକ୍ଚୁଆଲି ମୋର ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗିଲା, ପ୍ୟାରଟ୍ ଯେଉଁ ହେଇଛି ସେଇଟା ମୋତେ ବେଶୀ ଭଲ ଲାଗିଥିଲା। ଦେହ ସାରା ଏମିତି ହିଁ ପୁରା ପ୍ୟାରଟ୍ ଏମିତି ଅଛି। ଆଉ ଏଇ ବର୍ଡ଼ର ଦେଖିବେ, ପ୍ୟାରଟ୍ ଗଛ ସବୁ ହେଇଯାଇଛି। ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଜିନିଷ। ଆଉ ଆର ଆଞ୍ଚଳଟା ହେଉଛି, ଆର ଆଞ୍ଚଳଟା ଏମିତି ହିଁ ସାଧା, ସେମିତି କିଛି ନାହିଁ, ସ୍ପେଶିଆଲ କିଛି ନାହିଁ। ଗୋଟେ ଫୁଲ ହିଁ ଏମିତି ଅଛି ଟିକେ ଟିକେ, ବାସ୍ ଏତିକି ହିଁ। ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା। ମାନେ ୟାର ପ୍ରାଇସ୍ ଥିଲା 500। 500କୁ ବହୁତ ହି ଭଲ ଲାଗିଲା ମୋତେ, ମାନେ ଭଲ ଅଛି। ମାନେ କପଡ଼ା ଦେଖନ୍ତୁ, ପ୍ରିଣ୍ଟ ଦେଖନ୍ତୁ, କାମ ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ଅଛି। ତ 500କୁ କିଛି ଖରାପ ନୁହଁ, ବହୁତ ହି ଭଲ ଅଛି। ଏମିତିରେ ବି ଆମେ ଯଦି କଟନ୍ ଗୋଟେ ଶାଢ଼ୀ ଆଣୁଛନ୍ତି, ତାହେଲେ 500ରେ କେଉଁଥିରେ ବ୍ଲାଉଜ୍ ପିସ୍ ଥାଏ, କେଉଁଥିରେ ନଥାଏ ଏମିତି। ତ ଏଇଟାରେ ବ୍ଲାଉଜ୍ ପିସ୍ ବି ଅଛି ଆଉ ବହୁତ ହି ଭଲ ଅଛି। ତ ଥାର୍ଡ଼ ଆମେ ଯିବା କୁର୍ତ୍ତି। ଏ କଲର୍ଟା ଅଲିଭ୍ ଗ୍ରୀନ୍ କଲର୍ଟା ଏଇଟା। ଦେଖନ୍ତୁ, ୱାଓ, କପଡ଼ା ତ ବହୁତ ହି ଭଲ ଅଛି। ଆର କାମ ବି ଦେଖିଦିଅନ୍ତୁ। ମାନେ ମୁଁ ତ କହିଛି ଆପଣମାନେ, ମୋତେ ପ୍ଲେନ୍ର ହିଁ ସବୁ ଭଲ ଲାଗେ, ଏତେ କାମ ବେଶୀ ହେଭି ୱାର୍କ ବାଲା ମୋତେ ଭଲ ଲାଗେନି। ଦେଖନ୍ତୁ, ହାଲକା ହାଲକା ଏଠି ତଳେ ବି ପ୍ରିଣ୍ଟ ଅଛି, ଜର୍ଜରିକ୍ ଅଛି ଆର, ମାନେ ସିଲଭରର ଜର୍ଜରିକ୍ ଲାଗିଛି। ଆଉ ଏଇ ଫ୍ରଣ୍ଟରେ ବି ସେମିତି ହିଁ ସିଲଭର ହିଁ କାମ ହେଇଛି ସବୁ। ହ୍ୟାଣ୍ଡଟା ଦେଖନ୍ତୁ, ହ୍ୟାଣ୍ଡରେ ବି ସେଇ କାମ ହିଁ ହେଇଛି। ବ୍ୟାକ୍ ସାଇଡ଼୍ ଏମିତି ରହିବ। ଆଉ ଏଇଟା ପିଓର କଟନଟା। ମୁଁ ଭାବିଥିଲି କିଛି ମିକ୍ସ ଆସିଯିବ କି କ'ଣ, କିନ୍ତୁ ବହୁତ ହି ବଢ଼ିଆ କପଡ଼ା ହେଇଛି, ପିଓର କଟନ୍। ଆକ୍ଚୁଆଲି ଖରା ଦିନ ପାଇଁ ନା ସ୍ପେଶାଲ ରେକମେଣ୍ଡ କରୁଛି, ଆପଣ ଏମିତିକା ଜିନିଷ ଅର୍ଡ଼ର କରନ୍ତୁ। ବାହାରକୁ ଯଦି କିଛି ବାହାରକୁ ମାର୍କେଟ ଯାଉଛନ୍ତି କି କିଛି ଫଙ୍କସନ୍ ଯାଉଛନ୍ତି, ଏଇଟା ଆକ୍ଚୁଆଲି ଫଙ୍କସନ୍ରେ ବି ବହୁତ, ମାନେ ବହୁତ ହି ବଢ଼ିଆ ଲାଗିବ। ଏଇ କଲର୍ଟା ମୁଁ ଆପଣଙ୍କୁ ପିନ୍ଧିକି ବି ଥରେ ଦେଖେଇଦେବି। ତ ମୋ ପାଇଁ ତ ଏଇଟା ବି 5 ଷ୍ଟାରରେ ହିଁ ଯିବ ମୋ ପାଇଁ, ବହୁତ ହି ବଢ଼ିଆ ହେଇଛି। ଆର ପ୍ୟାଣ୍ଟ ବି ଅଛି। ୱାଓ, ଏଇଟା ହେଉଛି ତା ପ୍ୟାଣ୍ଟ, ଇଲାଷ୍ଟିକ୍ ବାଲା, ଇଲାଷ୍ଟିକ୍ ଅଛି ଏଥିରେ। ଦେଖିବା, ଲାଷ୍ଟ ଏଣ୍ଡରେ ବି ଏମିତି ସିଲଭରର ଜରି କାମ ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ଏଇଟା ବି କଟନ୍ ହିଁ, ଏଥିରେ ବି କିଛି ମିକ୍ସ ନାହିଁ, ସେ ପିଓର କଟନ୍ କଲର୍ଟା। ଆଉ ଆକ୍ଚୁଆଲି ଦୁଇଟା ଅର୍ଡ଼ର ଦେଇଥିଲି, ଆହୁରି ଗୋଟେ ଆସିବାର ଅଛି, ସେଇଟା ଆସିନି ଏପର୍ଯ୍ୟନ୍ତ, ପହଞ୍ଚିନି, ଆସିନି। ତ ସେଇଟା ଆସିଲେ ପୁଣି ଆପଣଙ୍କୁ ମୁଁ ଦେଖେଇଦେବି କେତେବେଳେ। ତ ଏଇଥିପାଇଁ ନା, ଏଇ ସାର୍ଟଟା ପାଇଁ ନା, ଏଇଟାକୁ ମୁଁ ପୁରା 5ରୁ 5 ଷ୍ଟାର ହିଁ ଦେବି। ବହୁତ ବଢ଼ିଆ ହେଇଛି। ଆଉ ବିଲିଭ୍ କରନ୍ତୁ, ଅର୍ଡ଼ର କରିକି ବି ଦେଖନ୍ତୁ ଥରେ, ମସ୍ତ ଲାଗିବ ପିନ୍ଧିବା ପାଇଁ। ଆଉ ଲାଷ୍ଟକୁ ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ଯେଉଁ ଡାଇମଣ୍ଡ ରିଙ୍ଗ ହଜି ଯାଇଥିଲା ନା, ଡାଇମଣ୍ଡ ରିଙ୍ଗଟାକୁ ପୁଣି ଯଦି କେହି ଜାଣିବେ ନା, ଯଦି ସମସ୍ତେ ଜାଣୁଛନ୍ତି ଡାଇମଣ୍ଡ ରିଙ୍ଗଟା ହଜିଯାଇଛି, ତ ମୋର ଜୀବନ ହିଁ ନେଇଯିବେ। ସେଇଥିପାଇଁ ମୁଁ ପୁଣି ଡାଇମଣ୍ଡ ରିଙ୍ଗ, ଆକ୍ଚୁଆଲି ମିଛ କହୁଛି, ଡାଇମଣ୍ଡ ରିଙ୍ଗ ନୁହଁ, ଗ୍ୟାରେଣ୍ଟି ବାଲା। ତ ଦେଖନ୍ତୁ, ଆକ୍ଚୁଆଲି ସେଇଟା ମୋର ବହୁତ ହି ବଢ଼ିଆ ଥିଲା। ମାନେ 1 ଇୟର୍ ପାଖାପାଖି ମୁଁ 1 ଇୟର୍ ପିନ୍ଧିଛି, ଜମା ତାର କଲର୍ ଛାଡ଼ିନି କି ଗୋଟେ ଷ୍ଟୋନ୍ ବି ପଡ଼ିନି, କିଛି ନାହିଁ, ମସ୍ତ ଥିଲା। ମାନେ ପୁରା ସେଇ ଟାଇମ୍, ମାନେ ମୁଁ ଯେତେବେଳେ ଫ୍ଲିପକାର୍ଟ ଓପେନ୍ କରୁଥିଲି ନା, ସେଇ ଟାଇମ୍ରେ ମୁଁ ଫାଷ୍ଟ ଅର୍ଡ଼ର ଦେଇଥିଲି ସେଇଟା। ଆଉ ତାର କ୍ୱାଲିଟି ଏତେ ଭଲ, ଏତେ ଭଲ, ବିଲିଭ୍ କରିପାରିବେନି ଆପଣମାନେ, ବହୁତ ହି ଭଲ ଥିଲା। ମାନେ ସିଙ୍ଗଲ ଏତିକି ଟିକେ ବି କଲର୍ର ଡିଫରେଣ୍ଟ, ମାନେ 1 ଇୟର୍ ପିନ୍ଧିଲି କିନ୍ତୁ ନୂଆ ଆଉ ପୁରୁଣାର ଜମା ଡିଫରେଣ୍ଟ ହିଁ ଜାଣିପାରିଲିନି ମୁଁ, ମସ୍ତ ଥିଲା। ତ ସେଇଟା ଯେମିତି ବାଥରୁମ୍ରେ ପଶିଗଲା ନା, ମୁଁ ପୁରା ହର୍ଟ ହେଇଗଲି ସତରେ, ବହୁତ ହି ଖରାପ ଲାଗିଥିଲା ମୋତେ। ତ ସେଇଥିପାଇଁ ମୁଁ ପୁଣି ଅର୍ଡ଼ର କରିଦେଇଛି, ସେମ୍ ଟୁ ସେମ୍ ଦେଖାଯାଉଛି ଆପଣଙ୍କୁ, ସେମ୍ ଟୁ ସେମ୍। ଚାଲନ୍ତୁ ଓପେନ୍ କରିବା। ସେମ୍ ସେମ୍ ହିଁ ଅର୍ଡ଼ର କଲି। ମୋତେ ମାନେ ବହୁତ ସାରା ଅପସନ୍ ଥିଲା, କିନ୍ତୁ ମୋତେ ଭଲ ଲାଗିଲାନି, ମୋତେ ଏଇ ଜିନିଷଟା ହିଁ ମୋତେ ପସନ୍ଦ ଥିଲା। ଦେଖନ୍ତୁ, ପ୍ୟାକେଜ୍ ହେଇକି ଆସିଛି, ପୁରା ସେଫ୍ଟିରେ ପ୍ୟାକେଜ୍ ହେଇଛି। ମୁଁ ସେତେବେଳେ ଯେଉଁ ଅର୍ଡ଼ର କରିଥିଲି, ସେତେବେଳେ ନା ପ୍ଲାଷ୍ଟିକ୍ ବକ୍ସରେ ଆସିଥିଲା, ଆଉ ଏବେ ଆକ୍ଚୁଆଲି ପ୍ଲାଷ୍ଟିକ୍ ନୁହଁ। ଆପଣମାନେ ବି ଅର୍ଡ଼ର କରନ୍ତୁ। ଏଇଟା ତ ମୁଁ ଫୁଲ୍ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ଅର୍ଡ଼ର କରିବେ ନା ତ ହୀରା ଆଉ ଗୋଲ୍ଡ ଫୋଲ୍ଡ ସବୁ ଭୁଲିଯିବେ। ମୋ ପାଇଁ ଏଇଟା ବହୁତ ହି ଭଲ ଅଛି। ଦେଖନ୍ତୁ, ଏଇ ସେମ୍ଟା ଆପଣମାନେ ଦେଖିପାରୁଥିବେ। ମୋର ଯଦି ଆଗର ଭିଡ଼ିଓ ଦେଖିବେ, ତାହେଲେ ଏଇଟା ଏମିତି ହିଁ ଥିଲା, ପୁରା ସେମ୍ ଟୁ ସେମ୍। ଆକ୍ଚୁଆଲି ସାଇଜ୍ରେ ମୁଁ ଭୁଲ କରିଦେଲି। ଏଇଟା କହୁଛି, ମୁଁ 10 ସାଇଜ୍ଟା ଅର୍ଡ଼ର କରିଥିଲି, ମେ ବି ଏଇଟା ବହୁତ ଛୋଟ ସାଇଜ୍ଟା। ତ ଧୋକା ଖାଇଗଲି, ମୋତେ ପୁଣି ରିପ୍ଲେସ୍ କରିବାକୁ ପଡ଼ିବ। ଏଥିରେ ତ ମୁଁ ପିନ୍ଧିବିନି ହିଁ। ବହୁତ ଭଲ ଲାଗୁଛି। ମାନେ ଡାଇମଣ୍ଡ କ'ଣ ଦରକାର କହିଲେ, ଏମିତିରେ ଯଦି ପିନ୍ଧି ପାରୁଛନ୍ତି, ମୁଁ ତ କହିବି ଡାଇମଣ୍ଡକୁ ଆଭଏଡ଼ କର, ଏଗୁଡ଼ାକ ବହୁତ ହି ଭଲ ରହୁଛି ସ୍ପେଶାଲି। ଦେଖନ୍ତୁ, କିନ୍ତୁ ସାଇଜ୍ରେ ମୁଁ ଟିକେ ଧୋକା ଖାଇଗଲି। ମୁଁ ଭାବିଥିଲି 10 ସାଇଜ୍ଟା ହେଇଯିବ, କିନ୍ତୁ ହେଲାନି। ପ୍ରପର୍ ସାଇଜ୍ ମୋର କ'ଣ ମୁଁ ଜାଣିପାରିଲିନି। କିଛି ନାହିଁ, ମୁଁ ପୁଣି ୟାଥିରେ ରିପ୍ଲେସ୍ କରିଦେବି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି ରିଙ୍ଗଟା। ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଏଇଟା ମୁଁ ଫୁଲ୍ ଗ୍ୟାରେଣ୍ଟି ଦେଇକି କହୁଛି, ମାନେ 1 ଇୟର୍ ତ ମୁଁ ପିନ୍ଧିଛି 1 ଇୟର୍, ତ।
ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ୱାନ୍ ଇୟର୍ ପର୍ଯ୍ୟନ୍ତ ମସ୍ତ ଯାଏ, ଗୋଟେ ଷ୍ଟୋନ୍ ବି ପଡ଼େନି କି ଆର କଲର୍ ବି ଫେଡ଼୍ ହୁଏନି, କିଛି ନାହିଁ। ଠିକ୍ ଅଛି, ଚାଲନ୍ତୁ, ଏତିକି ହିଁ ଥିଲା ମୋର ଅର୍ଡ଼ର କରିଛି ମୁଁ। ଆଉ ବାକି କିଛି ଜିନିଷ ଅର୍ଡ଼ର ଦେଇଛି କିନ୍ତୁ ଆସୁନି। ଆକ୍ଚୁଆଲି ଗୋଟେ ରାଗ ଲାଗେ ମୋତେ ଏଇଥିପାଇଁ, ଗୋଟେ ଥରେ ଏକା ସାଙ୍ଗରେ ସବୁ ଜିନିଷ ଅର୍ଡ଼ର କରାହେବ, କିନ୍ତୁ ଏକା ସାଙ୍ଗରେ ଆସେନି। କେଉଁ ଦିନ କେଉଁଟା, କେଉଁ ଦିନ କେଉଁଟା, ଏମିତି ଆସୁଛି। ତ ସେଇ ମୋତେ ଭଲ ଲାଗୁନି। ତ ଫାଇନାଲି ଏତିକି ହିଁ, ଆହୁରି ବାକି ଆସିବାର ଅଛି। ସେଗୁଡ଼ାକ ଆସିଲା ପରେ ପୁଣି ଆପଣମାନଙ୍କୁ ଭିଡ଼ିଓ ବନେଇକିନା ଦେଖେଇଦେବି। ଆକ୍ଚୁଆଲି ମୁଁ ଏଇଥିପାଇଁ ଆପଣମାନଙ୍କୁ ଖୋଲିକି ଦେଖେଇଦେଲି, ମୁଁ ଭାବୁଥିଲି ଏକା ସାଙ୍ଗରେ ସବୁ ଗୁଡ଼ାକ ଭିଡ଼ିଓ ବନେଇଦେବି, କିନ୍ତୁ ଯଦି କିଛି କ୍ୱାଲିଟିରେ ଯଦି କିଛି ଖରାପ ଥିବ ତ ମୋତେ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ କି ରିଟର୍ନ କରିବାକୁ ପଡ଼ିବ, ତାହେଲେ ବହୁତ ଲେଟ୍ ହେଇଯାଇଥିବ। ସେଇଥିପାଇଁ ମୁଁ ଆଜି ପୁଣି ଦେଖନ୍ତୁ, ଏଇଟା ଯେମିତି ଛୋଟ ବାହାରିଲା, ମୋତେ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ ଏବେ ଯଦି ମୁଁ ଦେଖିନଥାନ୍ତି ତାହେଲେ ଗଡ଼ବଡ଼ ହେଇଯାଇଥାନ୍ତା। ତ ସେଇଥିପାଇଁ ଏବେ ମୁଁ ଏଇଟାକୁ ଏକ୍ସଚେଞ୍ଜ କରିଦେବି, ବିଗ୍ ସାଇଜ୍ଟା ଅର୍ଡ଼ର କରିଦେବି। ଆଉ ଏଗୁଡ଼ାକ ତ ମୋର କିଛି ରିଟର୍ନ କରିବାର ନାହିଁ, ଏକ୍ସଚେଞ୍ଜ କରିବାର ନାହିଁ, କିଛି ନାହିଁ। ବହୁତ ଭଲ ଅଛି ମୋ ପାଇଁ ଆଉ I am happy. ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକିନା ମୁଁ ଦେଖେଇଦେବି ଏବେ। ତ ଆସିଯାଉ, ପୁଣି ଆସିବ, ପୁଣି ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ ମାମାଙ୍କୁ ଦେଖିବା, ମାମାଙ୍କୁ ପସନ୍ଦ ହେଉଛି ନା। ସେ ତାର ମାନେ ମାମା ଆମର ଏମିତି ଲୋକ, ଟିଭି ଦେଖିବାର ବହୁତ ଇଚ୍ଛା ସତରେ। ମାନେ ସିରିଏଲ୍ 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 କ'ଣ ଦେଖୁଛନ୍ତି, ସିରିଏଲ୍ରୁ ପୁରା ପାଗଳ ହେଇଯାଉଛନ୍ତି ବୁଝିଲେ। ଆଗରୁ ସେମିତି ନଥିଲେ, ଆଗରୁ ସିରିଏଲ୍ ଏତେ ଦେଖୁନଥିଲେ, ଜଷ୍ଟ ଭଜନା ଭଜନା, ମନ୍ଦିର ଜିନିଷ, ମାନେ ମାଳିକା ବିଚାର, ଏମିତି ହିଁ ସବୁ ଦେଖୁଥିଲେ। ଏବେ କ'ଣ ହେଇଯାଇଛି, ମୁଁ ଆସିଲା ପରଠୁ ଦେଖୁଛି ସିରିଏଲ୍ରୁ ପୁରା ପାଗଳ ହେଇଯାଇଛନ୍ତି, ସିରିଏଲ୍କୁ ଆଉ ଛାଡ଼ୁନାହାନ୍ତି, ଦିନ ରାତି ବସିକି ଦେଖିଥାଉଛନ୍ତି। ତ ଆପଣମାନଙ୍କୁ ଏଇସବୁ ଭିତରୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା ଆଉ ଆପଣ କେଉଁଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଏଗୁଡ଼ା ପୁଣି ମୁଁ ସାଇଡ଼୍ରେ ରଖିଦେଉଛି। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଏସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ କେଉଁ ଜିନିଷଟା ଅର୍ଡ଼ର କରିବେ ଏଇଟା ତ ମୋତେ ଜଣାଇବେ ନିଶ୍ଚୟ, ଆଉ କେଉଁଟା ବେଶୀ ଭଲ ଲାଗିଲା ଆପଣମାନଙ୍କୁ ସେଇଟା ବି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ଗୋଟେ